ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଗୋଟେ ଲଜ୍ଜାକର କଥା। ବନ୍ଧୁତାରେ ବିଶ୍ୱାସଘାତକତା ସେ କରିଛନ୍ତି। ତେଣୁ କମିଶନ ତରଫରୁ ଆମେ ଏବେ ଆମର ଇନକ୍ୱାରି ଟିମ୍ ଆମେ ଯାଉଛୁ, ପୀଡ଼ିତାଙ୍କୁ ଭେଟିବୁ, ପୋଲିସ ସହିତ ଡିସ୍କସନ୍ କରିବୁ। ଇଭିନ୍ କି ଆମେ ଗତକାଲି ମଧ୍ୟ ଡିସିପିକୁ ରିପୋର୍ଟ ମାଗି ସାରିଛୁ। ତ ଆଇନଗତ ଭାବରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ଝିଅ ହେଉ ବା ପୁଅ ହେଉ, ଅତି ସହଜରେ କାହାକୁ ବିଶ୍ୱାସ କରନ୍ତୁନି କିମ୍ବା ଇମୋସନାଲ ହେଇ ବାହାରକୁ ଯାଆନ୍ତୁନି କି କୌଣସି ଖରାପ ରାସ୍ତାରେ ଯାଆନ୍ତୁନି ଏବଂ ଏଭଳି ସିଚୁଏସନ୍ କ୍ରିଏଟ୍ ନ ହେଉ ଯାହାକି ସମାଜ ପାଇଁ ଲଜ୍ଜା ସୃଷ୍ଟି କରୁଥିବ। ଆଇନଗତ ଭାବରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ବିଭାଗ ସେ କ୍ଷେତ୍ରରେ ତଦନ୍ତ କରୁଛନ୍ତି। ମହିଳା କମିଶନ ତରଫରୁ ମୁଁ ମଧ୍ୟ ଆମ ଟିମ୍ ଯାଉଛୁ, ସେଠି ଆମେ ଇନକ୍ୱାରି କରି ଯାହା ଅବଜର୍ଭ କରିବୁ, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟକୁ ଆମେ ରେକମେଣ୍ଡ କରିବୁ। କଟକରେ ଆମେ ପୀଡ଼ିତାଙ୍କୁ ଭେଟିବୁ, ପୋଲିସ ଅଫିସରଙ୍କ ସହିତ ଡିସ୍କସନ୍ କରିବୁ, ଯାହା ଯାହା ଇନସିଡେଣ୍ଟ ଅଛି ସେଇଟା ସବୁ ପର୍ଯ୍ୟାଲୋଚନା କରିକି ଆମେ ଆସିବୁ।
ଆଉ ଗୋଟେ ଘଟଣା ପୋଲିସ ଚାପି ଦେଇଥିଲା, ଆଜି ଗଣମାଧ୍ୟମ ମୁହଁ ଖୋଲାଠୁ ପୋଲିସ ଏବେ ମୁହଁ ଖୋଲୁଛି।
ଦେଖନ୍ତୁ, ଆମେ ଗତକାଲି କିମ୍ବା ପରଦିନ ଆମେ ପେପରରେ ମୁଁ ଦେଖିଥିଲି ଏବଂ ଆମେ ଡିସିପିଙ୍କୁ ପେପର କଟିଂରେ ଆମେ ସୁମୋଟୋ ଟେକଅପ୍ କରିଛୁ ଏବଂ ରିପୋର୍ଟ ମାଗିଛୁ।